ସ୍ୱାର୍ଥପର ଏ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା। ସେଦିନ ମୋ ଦୁନିଆ ଅନ୍ଧକାର ଥିଲା, ଆଖି ବନ୍ଦ ଥିଲା, କିନ୍ତୁ ନିଶ୍ୱାସ ଚାଲିଥିଲା। ଯେତେବେଳେ ମୁଁ ଆଖି ଖୋଲି ଏ ଦୁନିଆ ଦେଖିଲି, ଜୀବନରେ ପ୍ରଥମ ଥର, ପ୍ରଥମ ଥର ମୋ କାନ୍ଦ ଦେଖି ମୋ ମା ହସିଥିଲା। ମୋ ହାତ ଧରି ସେ ମତେ ଚାଲିବା ଶିଖାଇଲା, ଆଉ ତାରି କୋଳରେ ସତେ ଯେମିତି ସରଗର ସବୁ ସୁଖ ମିଳିଯାଉଥିଲା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସାରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୁ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ନଈ ଶୁଖିଗଲେ କାନ୍ଦେ ନାଉରି ମନ, ତୋ ମୁହଁ ଶୁଖିଲେ କାନ୍ଦେ ମୋ ଜୀବନ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳର ମାଳା। ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ମାର ଆଶିଷ ରୋଷଣୀ ହେଇକି ରହିବ ତୁ ବାଟ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଧୀରେ ଧୀରେ ସମୟ ସୁଅରେ ହଜିଯାଏ ସେ ପିଲାଦିନ। ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି। ଟଙ୍କା କେଇଟା ପାଇଁ କେବଳ ମୋ ଗାଁ ନୁହେଁ, ମୋ ମାଠୁ ବି ଅନେକ ଦୂରକୁ ଚାଲିଗଲି। ହଁ, ଅନେକ ଦୂରକୁ ଚାଲିଗଲି।
ହ୍ୟାଲୋ। ଆରେ ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ତୁ ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ତୁ ରଖିଲୁ।
ନୂଆ ଜାଗା ଆଉ ନୂଆ ଜୀବନସାଥୀ ପାଇ ମୁଁ ମୋ ମାର ସେ ସ୍ନେହ ମମତାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲି। ଏବେ ତାର ପ୍ରତ୍ୟେକଟି କଥା ମୋ ମନରେ ବିରକ୍ତି ଭାବ ସୃଷ୍ଟି କରୁଥିଲା। ତାର ସେ ଗେଲ ଆକଟ ଆଜି ମୋ ପାଇଁ ମୂଲ୍ୟହୀନ ଥିଲା। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି। ଭାବୁଥିଲି ମାର ବା ଆଉ କଣ ଆବଶ୍ୟକତା ରହିଛି। ଏବେ ମୁଁ ତା ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦେଲି। ଛୋଟ ଛୋଟ କଥାରେ ଦୋଷ ଦେଇ ଦୂରେଇ ଯିବାକୁ ଲାଗିଲି।
କିନ୍ତୁ ମୁଁ ତ ମା ନା, କଣ ବା କରିପାରିବି? ନିଜର ଏ ଦୁଃଖ କାହାକୁ ବା କହିବି? ଯିଏ ଦିନେ ମୋ ଆଖିର ତାରା ଥିଲା, ଆଜି ସିଏ ହିଁ ମତେ ଆଖି ଦେଖାଉଛି। ଯାହାକୁ ଦିନେ ମୁଁ କଥା କହିବା ଶିଖେଇଥିଲି, ଆଜି ସିଏ ହିଁ ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ନାନା ବାୟା ଗୀତ ଗାଇ ଯାହାକୁ ଦିନେ ମୁଁ ଶୋଇ ଦଉଥିଲି, ଆଜି ସିଏ ହିଁ ମୋ ଆଖିରୁ ନିଦ ହଜେଇ ନେଉଛି। ଯାହାକୁ ଦିନେ ମୁଁ ହିସାବ ଶିଖେଇଥିଲି, ଆଜି ସିଏ ହିଁ ମୋ ଠିକ ଭୁଲର ହିସାବ କରୁଛି।
ମାଗେ ଅପରା ଚାଲିଲା ରେ।
ଯାହା ପାଇଁ ଜୀବନରେ ସବୁ ଖୁସି ଭୁଲି।
ଏ ମା, ଏ।
କଲି, ଆଜି ସେ ହିଁ ମୋର ଏ ଶେଷ ସମୟରେ ଦୁଃଖ ଦେଇ ଚାଲିଛି। କିନ୍ତୁ କଣ ବା କରିବି, ମୁଁ ତ ଜଣେ ମା ନା।